ନମସ୍କାର, ମୁଁ doctor Kumar Gaurav Behera. I am working as a cardiologist in IGKC Multi Speciality Hospital. ଆଜି ଆମେ ଗୋଟେ ହାର୍ଟ ଫେଲିୟର ଟପିକ୍ ଉପରେ ଡିସ୍କସ୍ କରିବା। ହାର୍ଟ ଫେଲିୟର କହିଲେ ଆମେ କ'ଣ ବୁଝୁଛୁ ନା, ହାର୍ଟ ଫେଲିୟର କହିଲେ ହାର୍ଟର ପମ୍ପିଂ କିମ୍ବା ରିଲାକ୍ସେସନରେ କିଛି ଯଦି ଡିଫେକ୍ଟ ରହିବ, ତା ଦ୍ୱାରା ହାର୍ଟ ଫେଲିୟର ହେଇଥାଏ। ତଦ୍ୱାରା ହାର୍ଟ ପ୍ରପରଲି ବ୍ଲଡ଼ ରିସିଭ୍ କରିକି ତାକୁ ଆଉଥରେ ପମ୍ପିଂ କରିକି ବଡ଼ିକୁ ଦେଇପାରେନି ଏବଂ ଯଦି ବି ରିସିଭ୍ କରେ ଭଲରେ, ତାହେଲେ ଭଲରେ ଯଦି ପମ୍ପିଂ କାପାସିଟି ନଥିବ, ତା ପାଇଁ ମଧ୍ୟ ହାର୍ଟ ଫେଲିୟର କୁହାଯାଏ। ତ ହାର୍ଟ ଫେଲିୟର ଦୁଇ ପ୍ରକାର, ଯେଉଁଟାକି ପ୍ରିଜର୍ଭ ଇଜେକ୍ସନ୍ ଫ୍ରାକ୍ସନ୍ ଥିବା ହାର୍ଟ ଫେଲିୟର, ଯେଉଁଥିରେ ମଧ୍ୟ ଆପଣଙ୍କର ମୋର୍ଟାଲିଟି, ଯେଉଁ ଜୀବନ ପ୍ରତି ବିପଦ ହେବା, ବାରମ୍ବାର ହସ୍ପିଟାଲାଇଜେସନ୍ ହେବାର ମଧ୍ୟ ସମ୍ଭାବନା ଥାଏ। ସେମିତି heart failure with reduced ejection fraction, ଯେମିତିରେ ସେଥିରେ ଆପଣଙ୍କର ବାରମ୍ବାର ହସ୍ପିଟାଲାଇଜେସନ୍ ହେବା, ଧଇଁସଇଁ ହେବା, ଥକିଯିବା ଏବଂ କ୍ୱାଲିଟି ଅଫ୍ ଲାଇଫ୍ଟା ବହୁତ ଖରାପ ରହିବ। ତ ଏଇ ଦୁଇ ପ୍ରକାର ହାର୍ଟ ଫେଲିୟରରେ ଆମର ଟ୍ରିଟମେଣ୍ଟ ଅପସନ୍ସ ଅଲଗା ଅଲଗା ଅଛି। ଯେମିତିକି ହାର୍ଟ ଫେଲିୟର ପ୍ରିଜର୍ଭ ଇଜେକ୍ସନ୍ ଫ୍ରାକ୍ସନ୍ରେ ଆମେ ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ପେସେଣ୍ଟର ଥାଏ, ଯେମିତିକି diabetes, blood pressure, thyroid, cholesterol, ତ ଏଇସବୁ ରିସ୍କ ଫ୍ୟାକ୍ଟରକୁ ମିଟିଗେଟ୍ କରିବା ପାଇଁ ଆମେ ଟ୍ରିଟମେଣ୍ଟ ଦେଇଥାଉ। ଯେମିତିକି ଆପଣଙ୍କର ବ୍ଲଡ଼ ପ୍ରେସର କମାଇବା ପାଇଁ, ପ୍ରପର ସୁଗାର କଣ୍ଟ୍ରୋଲ ପାଇଁ ଦେଇଥାଉ ଏବଂ ତା ସହିତ ତାଙ୍କର ଧଇଁସଇଁ ନ ହେବା ପାଇଁ ଏବଂ କଞ୍ଜେସନ୍ କମାଇବା ପାଇଁ ଆମେ ଡାଇୟୁରେଟିକ୍ସ ମଧ୍ୟ ଟାବଲେଟ୍ସ ଦେଇଥାଉ। ତ ଏଇସବୁ ଟାବଲେଟ୍ସକୁ ରେଗୁଲାର ଇଣ୍ଟରଭାଲରେ ନେବା ନିହାତି ଜରୁରୀ। ସେମିତି heart failure with reduced ejection fraction, ଯେଉଁଟାକୁ ଆମର ହାର୍ଟର ପମ୍ପିଂ କାପାସିଟି କମିଯାଏ, ସେଥିରେ ମଧ୍ୟ ସିମ୍ପଟମ୍ସ ସେମିତି ହେଇଥାଏ, ଯେମିତି ବାରମ୍ବାର ଧଇଁସଇଁ ହେବା, ଥକିଯିବା, ଛାତି ଧଡ଼ଧଡ଼ ହେବା, କିଛି ଗୋଟେ କାମ କଲେ କିମ୍ବା ସିଡ଼ି ପାହାଚ ଚଢ଼ିଲେ ଧଇଁସଇଁ ଲାଗିବା। ତ ଏ ଦ୍ୱାରା ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ କମିଯାଏ, ପ୍ରଥମ କଥା। ସେକେଣ୍ଡ କଥା, ବାରମ୍ବାର ହସ୍ପିଟାଲାଇଜେସନ୍ ହେବାକୁ ପଡ଼େ ହାର୍ଟ ମାନେ କଞ୍ଜେସନ୍ ପାଇଁ। ତୃତୀୟ କଥା ହେଲା ମୋର୍ଟାଲିଟି, ମାନେ ଡେଥ୍ ରିସ୍କ ମଧ୍ୟ ବଢ଼ିଯାଏ, ଯେମିତିକି ହାରାହାରି 50ରୁ 60% ରିସ୍କ 5 ବର୍ଷରେ ଥାଏ ଡେଥ୍ ହେବାର। ତ ତାକୁ କମାଇବା ପାଇଁ ମଧ୍ୟ ଆମେ ବହୁତ ପ୍ରକାର ଟାବଲେଟ୍ସ ଦେଇଥାଉ। ଯେମିତିକି ଆଜିକାଲି ବହୁତ ମଡ଼ର୍ଣ୍ଣ ମେଡ଼ିକେସନ୍ସ ବାହାରିଗଲାଣି, ଯେଉଁଥିରେ ଆପଣଙ୍କର ହାର୍ଟ ଫେଲିୟର ଇମ୍ପ୍ରୁଭମେଣ୍ଟ ହେଉଛି, ମୋର୍ଟାଲିଟି ମଧ୍ୟ ଇମ୍ପ୍ରୁଭ୍ ହେଉଛି, ଜୀବନ ରଖିବାକୁ ପଡ଼ୁଛି ଏବଂ ବାରମ୍ବାର ହସ୍ପିଟାଲରେ ଆଡ଼ମିସନ୍ ହେବା ମଧ୍ୟ କମିଯାଉଛି। ତ ସେଇ ସବୁ ମେଡ଼ିକେସନ୍ ଗୁଡ଼ା ପେସେଣ୍ଟ ରେଗୁଲାର ଇଣ୍ଟରଭାଲରେ ନେବା ଦରକାର, ପାଣି କମ୍ ପିଇବା ଦରକାର, ଲୁଣ କମ୍ ଖାଇବା ଦରକାର ଆଉ ବ୍ଲଡ଼ ପ୍ରେସର, ଡାଇବେଟିସ୍ ପ୍ରପରଲି ତ ସେଥିପାଇଁ ଆମକୁ ବହୁତ ଗୁଡ଼ା ଜିନିଷକୁ ଦେଖିବାକୁ ପଡ଼ିବ, ଯେମିତିକି ଆମେ ପାଣି କମ୍ ପିଇବା ଯଦି heart failure preserved ejection reduced ejection fraction ଅଛି ଏବଂ ଲୁଣ କମ୍ ଖାଇବା ଏବଂ ଯେଉଁ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା ମୁଁ କହିଲି, ଯେମିତିକି ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ରହିବା ଦରକାର, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବା ଦରକାର ଏବଂ ନିୟମିତ ଭାବରେ ହାର୍ଟ ଫେଲିୟର ମେଡ଼ିସିନ୍ସ, ଯେମିତିକି ଆମର ଆର୍ନି ଯେଉଁଟା ଆସିଯାଇଛି ଟ୍ୟାବଲେଟ୍ ଏବଂ ଡାଇୟୁରେଟିକ୍ସ ଏବଂ ବିଟା ବ୍ଲକର ଆଉ ଆପଣଙ୍କର ଯେଉଁ ମାନେ ଡାପାଗ୍ଲିଫ୍ଲୋଜିନ୍ ଯେଉଁ କିମ୍ବା ଏମ୍ପାଗ୍ଲିଫ୍ଲୋଜିନ୍ ଯେଉଁଟା ଆମର ଦିଆଯାଏ ହାର୍ଟ ଫେଲିୟର ପାଇଁ, ତାକୁ ମଧ୍ୟ ଖାଇବା ଦ୍ୱାରା, ଏହା ଦ୍ୱାରା ଖାଇବା ଦ୍ୱାରା କ'ଣ ହେବ? ଆପଣଙ୍କର ହାର୍ଟ ଫେଲିୟରରେ ମୋର୍ଟାଲିଟି କମିଯିବ, ଆପଣଙ୍କର କଞ୍ଜେସନ୍ କମ୍ ରହିବ, ଆପଣଙ୍କ ସିମ୍ପଟମ୍ ଫ୍ରି ଇଣ୍ଟରଭାଲ୍ ବେଶୀ ରହିବ, କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିଯିବ ଏବଂ ହସ୍ପିଟାଲ ଆସିବା, ଯେଉଁ ଆଡ଼ମିସନ୍ ହେବା ବାରମ୍ବାର, ସେଟା ମଧ୍ୟ କମିଯିବ। ତ ଏଇସବୁ ଜିନିଷକୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ତେବେ ସେକେଣ୍ଡାରୀ ଟ୍ରିଟମେଣ୍ଟ ଅଛି ହାର୍ଟ ଫେଲିୟରରେ, ଯେମିତି ହାର୍ଟ ଯଦି ବହୁତ ଫେଲିୟର ଅଛି ଏବଂ ମେଡ଼ିସିନ ଖାଇ ମଧ୍ୟ ଇମ୍ପ୍ରୁଭ୍ କରୁନି ଏବଂ ଇସିଜିରେ କେତେଟା ନିର୍ଦ୍ଦିଷ୍ଟ ପ୍ୟାଟର୍ନ ଦେଖାଯାଉଛି, ତାହେଲେ ଆମେ ସେଥିରେ ହାର୍ଟ ଫେଲିୟର ଡିଭାଇସ୍ ମଧ୍ୟ ଇମ୍ପ୍ଲାଣ୍ଟ କରିଥାଉ, ଯେମିତିକି CRTD, ଯେଉଁଟାକୁ ଆମେ ବାଇଭେଣ୍ଟ୍ରିକୁଲାର ପେସମେକର କହୁ। ବାଇଭେଣ୍ଟ୍ରିକୁଲାର ପେସମେକର ଆମେ ଇମ୍ପ୍ଲାଣ୍ଟ କଲେ ପେସେଣ୍ଟର ଯେଉଁ ଦୁଇଟା ଚାମ୍ବର ଅଛି, ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ର ଭେଣ୍ଟ୍ରିକିଲ୍ସ, ତାକୁ ସେ ପେସମେକର ସିଙ୍କ୍ରୋନାଇଜ୍ କରିକି ହାର୍ଟର ପମ୍ପିଂ କାପାସିଟି ବଢ଼େଇଥାଏ ଏବଂ ଭାଲ୍ଭରେ ଯେଉଁ ରିଗର୍ଜିଟେସନ୍, ଯେଉଁ ଲିକେଜ୍ ହୁଏ, ତାକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ ଏବଂ ଜୀବନ ବଞ୍ଚାଇବାରେ ମଧ୍ୟ ବହୁତ ସହାୟକ ହୁଏ। ତ ଏଇସବୁ ଜିନିଷ ଆମର ହାର୍ଟ ଫେଲିୟର ଭିତରେ ସଚେତନ ହେବା ଦରକାର। ଯଦି ବି ଆପଣଙ୍କୁ କୌଣସି ସିମ୍ପଟମ୍ ହେଉଛି, ଯେମିତିକି ଥକିଯିବା, ଧଇଁସଇଁ ହେବା, ଛାତି ଧଡ଼ପଡ଼ କରିବା, କାମ ନ କରିବାକୁ ଇଚ୍ଛା ହେବା ଏବଂ ଆପଣଙ୍କୁ ମାନେ ଧଇଁସଇଁଟା ଅଳ୍ପ ବାଟ ଚାଲିଲା ପରେ ହେଉଛନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ଆସିକି ନିଜ କାର୍ଡ଼ିଓଲୋଜିଷ୍ଟକୁ କନସଲ୍ଟ କରିବା ନିହାତି ଦରକାର, ଯାହାଦ୍ୱାରା ଆମେ ଏକ ହାର୍ଟ ଫେଲିୟର ନିରୂପଣ କରିବା, ଯେଉଁ ଡାଇଗ୍ନୋସିସ୍ କରିବା, ସେଇଟାକୁ ଆମେ କରିପାରିବୁ। ବିଭିନ୍ନ ପ୍ରକାର ମେଥଡ଼୍ସ ଅଛି। ଆମେ ECG, ଇକୋକାର୍ଡ଼ିଓଗ୍ରାଫି, ଦରକାର ପଡ଼ିଲେ ଆମେ କାର୍ଡ଼ିଆକ୍ କାଥେଟରାଇଜେସନ୍ ଷ୍ଟଡି ଏବଂ ଆଞ୍ଜିଓଗ୍ରାମ କରିକି ହାର୍ଟର ବିଭିନ୍ନ ଆନାଟୋମି, ଷ୍ଟ୍ରକ୍ଚର, ଭେସେଲ୍ସ ମଧ୍ୟ ଦେଖିକି ସେଇ ଅନୁସାରେ ଆମେ କେଉଁ ଟ୍ରିଟମେଣ୍ଟଟା ପେସେଣ୍ଟ ପାଇଁ ଦରକାର ପଡ଼ିବ, କେଉଁଟା ହେଲେ ତାଙ୍କୁ ଇମ୍ପ୍ରୁଭମେଣ୍ଟ ଆସିବ, ସେଇଟା ଆମେ ନିର୍ଣ୍ଣୟ କରିପାରିବୁ।